ମାନେ ତମେ କହିପାର କି ଯଦି ପ୍ରିୟଙ୍କାକୁ କିଛି ହେଇଯାଏ କିମ୍ବା ପ୍ରିୟଙ୍କାକୁ ଯଦି କିଏ ଗୋଟେ କିଛି କହିଦେଲା, ମାନେ ଫ୍ୟାମିଲି ୱେରେ କହୁଛି, ଯଦି ଫାଷ୍ଟ କିଏ ମୋ ସାମ୍ନାରେ ଆସି ଛିଡ଼ା ହେଇଥିବ, ମୋତେ ହଟେଇ ଦେଇକି, ସିଏ ହେଲା।
ଆମେ ଗୋଟେ ଜିନିଷ ମିସ୍ କରୁଛେ। ଆପଣ ସବୁବେଳେ ପ୍ରତି ଇଣ୍ଟରଭ୍ୟୁରେ ଆପଣ ଜଣଙ୍କ ପ୍ରଶଂସା କରନ୍ତି, ସିଏ ହେଉଛନ୍ତି ଆପଣଙ୍କ ଯା। କ'ଣ କହିବେ ସେ ବିଷୟରେ?
ମାନେ ତାଙ୍କ ପ୍ରଶଂସା, ମାନେ ମୁଁ କହୁଛି ନା, ମାନେ ମୋ ଲାଇଫର ଭାଇ ଏତେ ଥିଲେ, ଗୋଟେ ବେଷ୍ଟ ଫ୍ରେଣ୍ଡର ହୁଏତ କମି କୋଉଠି ରହିଯାଇଥିଲା। ମାନେ କାଲି ତମେ ଯୋଉ ଜାଗାରେ ବସିଛ, ସେଇଠି କାଲି ରାତିରେ ସିଏ ବସିଥିଲେ, ମୁଁ ଏଇଠି ବସିଥିଲି। ମୁଁ ପ୍ରୋଗ୍ରାମ ସାରିକି ଆସିଲି। ସିଏ ପାଖାପାଖି 6ଟାରେ ଉଠନ୍ତି, ମର୍ଣ୍ଣିଂ 6 ଓ କ୍ଲକ୍ରେ ଉଠନ୍ତି। 6ଟାରେ ଉଠିକି ସେ ବାହାରିକି ଯାଆନ୍ତି କଲେଜ। ସେ କାଲି 12ଟା ଯାଏଁ ସେଠି ବସିଛନ୍ତି, ଯେହେତୁ ମୁଁ ଘରକୁ ଆସିନଥିଲି। ଆଣ୍ଡ ଲିଟରାଲି 12ଟାରୁ 1, 1 ଆୱାର ସେ ସେଠି ଗଡ଼ିକି ହସୁଛନ୍ତି, ମୁଁ ଏମିତି ଡେଇଁ ଡୁଆଇକି ହସୁଛି। ମାନେ ଏମିତି ଆମର ହେଲା। ମାନେ ସିଏ ଯଦି, ମୁଁ ଯଦି ଏକୁଟିଆ ଥିବି, ସିଏ ପୁରା ବୋର୍। ସିଏ ଯଦି ଏକୁଟିଆ ଥିବେ, ମୁଁ ପୁରା ବୋର୍। ମାନେ ତମେ କହିପାର କି ଯଦି ପ୍ରିୟଙ୍କାକୁ କିଛି ହେଇଯାଏ କିମ୍ବା ପ୍ରିୟଙ୍କାକୁ ଯଦି କିଏ ଗୋଟେ କିଛି କହିଦେଲା, ମାନେ ଫ୍ୟାମିଲି ୱେରେ କହୁଛି, ଯଦି ଫାଷ୍ଟ କିଏ ମୋ ସାମ୍ନାରେ ଆସି ଛିଡ଼ା ହେଇଥିବ, ମୋତେ ହଟେଇ ଦେଇକି, ସିଏ ହେଲା ମଜା। ମାନେ ସିଏ, ମାନେ ମୁଁ କ'ଣ କହିବି, ମୋ ଲାଇଫର ସେ ପାଖାପାଖି ମୋଠୁ 9-10 ବର୍ଷ ବଡ଼, ବଟ୍ ମୁଁ କହିବି ତାଙ୍କ ଭଳିଆ ସାଙ୍ଗ ମୋ ଲାଇଫରେ କେବେ ପାଇନଥାନ୍ତି। ମାନେ ମୁଁ ସବୁ, ମାନେ ସିଏ ତାଙ୍କର ସବୁ କଥା, ମୁଁ ମୋର ସବୁ କଥା। ମାନେ ଯଦି ପଚାରିବ ତାଙ୍କ ବିଷୟରେ କ'ଣ, ମୁଁ ଟୋଟାଲ ରଚନା ଲେଖିବି, ଆଉ ମୋ ବିଷୟରେ କ'ଣ, ସେ ବହି ଲେଖିଦେବେ।
ମାନେ ଡେଫିନେଟଲି, କାହିଁକି ନା ଆଜିକାଲି ମାନେ ଏମିତି ଗୋଟେ ଦୁଇ ଯା ଭିତରେ ଏମିତି ସମ୍ପର୍କ ବହୁତ କମ୍।
ମାନେ ତାଙ୍କ ସେ ଯେଉଁ କଲେଜରେ ଅଛନ୍ତି, ତାଙ୍କ I think ତାଙ୍କ ପ୍ରିନ୍ସିପାଲ ୟା ତାଙ୍କ HOD, ମୋ ନାଁ କ'ଣ ପ୍ରିୟଙ୍କା ପାଣିଗ୍ରାହୀ, ତାଙ୍କ ନାଁ ଶିବାନୀ ପାଣିଗ୍ରାହୀ। ତ ସିଏ କହୁଛି କି ଆପଣଙ୍କ ଭଉଣୀ ହିରୋଇନ୍ ନା? ମୋ ଯା କହୁଛି, ନା ସାର୍, ସେ ମୋ ଯା। ହେ, ଜାଣିଛ ତମେ କ'ଣ, ସିଏ ବା ତମ ଭଉଣୀ ସାର୍। ମାନେ ଲୋକମାନେ ଯାହା କହିଲା ପରେ ବି ସେ କହୁଛି, ନା, ମାନେ ଯା ନୁହନ୍ତି, ମାନେ ଭଉଣୀ।
ସେମାନେ ସେମିତି
ତ ସେଇ ବଣ୍ଡିଙ୍ଗଟା ହିଁ ଯୋଉଟା କି ଅପୋଜିଟକୁ, ମାନେ ସମସ୍ତେ, ମାନେ କେହି ବି ବିଶ୍ୱାସ କରିପାରୁନାହାନ୍ତି କି ଯାହା ଯାହା ଭିତରେ ଗୋଟେ ଯାହା ଯାହା ଭିତରେ ଇଏ ଗୋଟେ ବଣ୍ଡିଙ୍ଗ କେମିତି ହେଇଛି।
ଡେଫିନେଟଲି, ମାନେ ସେଇଭଳିଆ ସମ୍ପର୍କ ଅଛି ଯୋଉଟା କି ମାନେ ବାହାରକୁ ବି ରିଫ୍ଲେକ୍ଟ କରୁଛି, ଲୋକମାନେ ବି ସେଟା ଇଏ କରିପାରୁଛନ୍ତି।
ନୋ, ମାନେ ଲୋକ ଭାବୁଥିବେ ବୋଧେ ହୁଏତ ମୁଁ କିଛି ଅଧିକା କହିଦଉଛି। ଏମିତି ନାହିଁ, ଏମିତି କୌଣସି ଦିନ ନାହିଁ ଯୋଉଦିନ ମୋ ଯା ମୋତେ ଗାଳି ଦେଇନାହାନ୍ତି। ଏମିତି କୌଣସି ଦିନ ନାହିଁ ଯୋଉଦିନ ସେ ମୋତେ ମୋ ଉପରେ ରାଗି ନାହାନ୍ତି। ସବୁ କରନ୍ତି, କିନ୍ତୁ ମୁଁ ସେ ଯେଉଁ ୱେରେ ମୋତେ ଗାଳି ଦିଅନ୍ତି କି ମୋ ଉପରେ ରାଗନ୍ତି, ସେଇଟା ମୋ ଭଲ ପାଇଁ ଥାଏ, ସେଇଟା ମୁଁ ବହୁତ ଭଲ ଭାବରେ ବୁଝିଛି। ସେତେବେଳେ ସେ ମୋ ପାଇଁ ମା ହେଇଯାଆନ୍ତି। ତ ସେଇଟା ମୁଁ ଇଗ୍ନୋର କରେ, କ'ଣ ସେ ଗାଳି ଦେଲେ ମୋତେ ଗୋଟେ। ତ ସିଏ ସେତିକି ଅଧିକାର, ସେତିକି ଭଲ ପାଇବା, ଟଚଉଡ୍ ଭଗବାନଙ୍କ ଦୟାରୁ। ଆଉ କେବେ ତ କେବେ ଯଦି ଆଉ କେବେ ସମ୍ଭବ ହୁଏ, ମୁଁ ନିଶ୍ଚୟ ତାଙ୍କୁ ଡାକିବି ଇଏକୁ, ସିଏ ଭଲ କହିବେ ଏ ବିଷୟରେ। ବଟ୍ ମୋ ସେଇଟା ସେଫ୍ ଜୋନ୍, ସିଏ ମୋ ସେଫ୍ ଜୋନ୍। ମାନେ ମୁଁ ତାଙ୍କ ପାଖର ଦୁନିଆ ସାରାର ଗସିପ୍ କଲେ ବି ସେଇଟା ସେଫ୍ ମୋର, ସିଏ ମୋର ଡାଇରୀ।